ଶହ ଶହ ଏକର ଜମି ଜଳମଗ୍ନ ହୋଇପଡ଼ିଛି। ଖରିଫ ଋତୁ ଆରମ୍ଭରୁ ଚାଷୀ ମୁଣ୍ଡରେ ଚଡ଼କ। ସଦ୍ୟ ଧାନ ରୁଆ ଯାଇଥିବା ବେଳେ ଜମିରେ ଏବେ ପାଣି ଜମି ରହିଥିବାରୁ ବ୍ୟାପକ କ୍ଷତି ହେବାର ସମ୍ଭାବନା ରହିଛି। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଧରାକୋଟ, ଭଞ୍ଜନଗର, ବୁଗୁଡ଼ା, ଶେରଗଡ଼ ଆଦି ବ୍ଲକରେ ବହୁ ଚାଷ ଜମିରେ ଜଳ ଭରି ରହିଥିବାରୁ କୃଷକ ବର୍ତ୍ତମାନ ଚିନ୍ତାରେ। ଏପଟେ ଜଳ ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଜମିର ପାଣି କମିବାରେ ଅସୁବିଧା ହେଉଛି। ପୁଣି ଲଗାଣ ବର୍ଷା ଫଳରେ ଋଷିକୁଲ୍ୟା, ବଡ଼ନଦୀ, ବାହୁଦା, ଜରଉ, ବୋଡ଼ା ନଦୀ ଆଦିର ଜଳସ୍ତର ବଢ଼ିବାରେ ଲାଗିଥିବାରୁ ଚିନ୍ତା ବଢ଼ିଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମନୋଜ ଗୌଡ଼, ଆମ ପ୍ରତିନିଧି, ବର୍ତ୍ତମାନ ଲାଇଭ୍ ଜରିଆରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମନୋଜ, ଯଦି ଦେଖିବା 3 ଦିନର ବର୍ଷାରେ ବର୍ତ୍ତମାନ ବେହାଲ, ବର୍ତ୍ତମାନ ଆପଣ ଯେଉଁଠି ଅଛନ୍ତି ତାର ସ୍ଥିତି କେମିତି ରହିଛି, ଲୋକମାନେ କେମିତି କ'ଣ କରୁଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ, ଦିନରୁ ଲଗାଣ ବର୍ଷା ଯୋଉ ଜାରି ରହିଛି, ଲଘୁଚାପ ଜନିତ ବର୍ଷା, ତା ଦ୍ଵାରା ସମ୍ପୂର୍ଣ୍ଣ ରୂପେ ଯୋଉ ଗଞ୍ଜାମ ଜିଲ୍ଲା ରହିଛି, ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନ ବର୍ତ୍ତମାନ ଜଳମଗ୍ନ ଅବସ୍ଥା ରହିଛି। କେବଳ ସେତିକି ନୁହେଁ, ସବୁଠାରୁ ବେଶୀ କ୍ଷତି ବର୍ତ୍ତମାନ ଚାଷୀ କୂଳର। କାରଣ ଆପଣ ଦେଖିବେ, ସଦ୍ୟ ଯୋଉ ରୁଆ ଯାଇଥିବା ଧାନ ଜମି ଗୁଡିକ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହେଇକି ରହିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ। ଇଏ ଦୃଶ୍ୟ ହଉଛି ଆପଣଙ୍କର ଆସିକା ବ୍ଲକର ଯୋଉ ରହିଛି ସାହସପୁର ଗ୍ରାମରେ ସାଧାରଣତଃ ହେକ୍ଟର ହେକ୍ଟର ଜମି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ରହିଛି। କେଉଁଠାରେ ମଣିଷେ ପାଣି ତ କେଉଁଠାରେ ବେକେ ପର୍ଯ୍ୟନ୍ତ ପାଣି ରହିଛି। ତେଣୁ ଏ ଭରା ପାଣିରେ ବର୍ତ୍ତମାନ ଧାନ ତଳି ରହିଥିବା ସମୟରେ ନିଶ୍ଚିତ ରୂପେ ବର୍ତ୍ତମାନ ଚାଷୀ ମାନଙ୍କ ମନରେ ଗୋଟେ ପ୍ରକାର ସନ୍ଦେହ ଭାବ ସୃଷ୍ଟି ହେଇଛି। ପାଣି କମିଲେ ମଧ୍ୟ ଏ ଯୋଉ ଧାନ ରୁଆ ଯାଇଥିଲା ଏହା କେତେ ଦୂର ଚାଷ ଉପଯୋଗୀ ହେଇପାରିଛି କିମ୍ବା ବଞ୍ଚି ପାରିଛି। ବର୍ତ୍ତମାନ ଆମ ଗହଣରେ କିଛି ଚାଷୀ ଭାଇ ମଧ୍ୟ ଅଛନ୍ତି, ସିଧାସଳଖ ମୁଁ ଆଲୋଚନା କରିବି କଣ ସବୁ ସମସ୍ୟା ରହିଛି। ଆଜ୍ଞା, କଣ କହିବେ, ବର୍ତ୍ତମାନ କଣ ରହିଛି ସବୁ ସମସ୍ୟା, ଯେହେତୁ ଜମିରେ ପାଣି ଜମି ରହିଛି?
ଆଜ୍ଞା, 5 ତାରିଖରେ ପାଣି ନାହିଁ। ମୋ ନାଁ ପ୍ରଦେଶ ସୁନି, ସାହସପୁର ଚାଷୀ। ଏଇଠି ପାଣି 5 ଦିନ ହେଲା ନଥିଲା। 6 ତାରିଖରୁ ଯୋଉ ମୌସମର ତାଣ୍ଡବ ଲୀଳା ଏ ଖେଳ କରିଛି, ଚାଷୀମାନେ ହତାଶ ହେଇଯାଇଛନ୍ତି। ହେଲେ ସେମାନଙ୍କୁ ନା ସରକାର କିଛି ମିଳୁଛି ସରକାର ତରଫରୁ। ଆଉ ଯଦି ଏ ଖେଳ ଏ ଗୋଟେ ବର୍ଷ ନାହିଁ, ପ୍ରତ୍ୟେକ ବର୍ଷ ଏଇଆ ଲାଗି ରହିଛି। ହେଲେ ୟାର ଡ୍ରେନେଜ ଅବସ୍ଥାକୁ ଯଦି ବ୍ୟବସ୍ଥା କରନ୍ତେ ସରକାର, ତେବେ ଏ ଚାଷୀମାନେ ପ୍ରକୃତ ଉପକୃତ ହେଇଥାନ୍ତେ। ଏ ଜମି ଗୁଡାକ ତ ଦେଖୁଛନ୍ତି ଏ ପାଣି ବିଷୟରେ ଆଉ ମୁଁ କହିବି କଣ? 8, 7, 6, 9 ଏସବୁ ପୁରା ଅଛି, ଆହୁରି ଆଗକୁ ମଧ୍ୟ ଅଛି। ଆଉ ଏ ଜାଗା କିଛି ରହିହବନି, ଆଉ ସବୁ ଯାକ କ୍ଷତି ଏକା ହେଇଛି।
ସାର୍, କଣ କହିବେ, ବର୍ତ୍ତମାନ ପାଣି ଯୋଉ ରହିଛି, ପାଣି ଯେତେବେଳେ ନିଷ୍କାସନ ହବ ସେ ସମୟରେ ଚାଷ ଜମିରେ ଯୋଉ ରହିଛି ଧାନ ଚାଷ କରାଯାଉଛି, ଏ ଠିକ ରୂପେ ଉପଯୋଗୀ ହେଇପାରିବ ନା ନାହିଁ?
ନା, କିଛି ହେଇପାରିବନି ଆଜ୍ଞା। ଆ ପାଇଁ ବୋଲି କୌଣସି ତଳି ନାହିଁ, ବିହନ ନାହିଁ। ନା ବିହନ ଆମେ କୋଉଠୁ ଆଣିପାରିବୁ? ଯୋଉ ବିହନ ଆଣିଥିଲୁ ସେ ବିହନ ସରକାର ତରଫରୁ ହେଲା, ଏ ସବୁ ଯାକ ନଷ୍ଟ ହେଇଗଲା। ୟା ପାଇଁ ଆଉ କୌଣସି ଜିନିଷ ନାହିଁ, ଇଏ ଟୋଟାଲ କ୍ଷତି ଏକା।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ବର୍ତ୍ତମାନ ଯୋଉ ଜମିରେ ପାଣି ରହିଛି ଇଏ ଶୁଖିଲା ପରେ ମଧ୍ୟ ଏଥିରେ ଯୋଉ ଧାନ ଚାଷ କରାଯାଇଥିଲା ଇଏ ଧାନ ଚାଷ ପୁଣି ଆଉ ଜୀବିତ ଅବସ୍ଥା ରହିବନି। କାରଣ 3 ଦିନ 4 ଦିନ ହେଲା ବର୍ତ୍ତମାନ ଜମିରେ ପାଣି ରହିଛି। ତେଣୁ ଏ ପାଣି ଯୋଉ ରହିଛି ଏ ନିଶ୍ଚିତ ରୂପେ ଯୋଉ ଚାଷ ଜମିରେ ଯୋଉ ଧାନ ରୁଆ ଯାଇଥିଲା ସେ ତଳିକୁ ପଚେଇ ଦବ। ତେଣୁ ତା ପରବର୍ତ୍ତୀ ସମୟରେ ମଧ୍ୟ ଧାନ ହେବ କି ନାହିଁ ସେ ପ୍ରକାର ସନ୍ଦେହରେ ରହିଛି। ଆଉ ଜଣେ ଚାଷୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଇଏ ପ୍ରତିବର୍ଷ ଆପଣଙ୍କର ଯେତେବେଳେ ବନ୍ୟା ହୁଏ କିମ୍ବା ଲଗାଣ ବର୍ଷା ହୁଏ ଏ ସବୁ ତମାମ ଜମିରେ ପାଣି ଭରିକି ରୁହେ, ଆ ପାଇଁ ପୂର୍ବରୁ କିଛି ବ୍ୟବସ୍ଥା କରାଯାଉଛି? ଜଳସେଚନ ବିଭାଗ କଥା କୁହାଯାଉ, କୃଷି ବିଭାଗ।
ଆଜ୍ଞା, କେତେ ଏମଲ କେତେ, ମୁଁ ସାହସପୁର ଲକ୍ଷ୍ମଣ ସ୍ୱାଇଁ କହୁଛି, ସାହସପୁର ଲକ୍ଷ୍ମଣ ସ୍ୱାଇଁ କହୁଛି ଆଜ୍ଞା। ଆଜିକି ପ୍ରାୟ 15-20 ବର୍ଷ ହେଲା ଏମଲ ମାନେ ଆସୁଛନ୍ତି, ସରକାର ସହାୟତା ମାନେ ଆସୁଛନ୍ତି, ସମସ୍ତେ ଦେଖୁଛନ୍ତି, ମାତ୍ର ଆର ନିଷ୍କାସନ କିଛି ହେଇପାରୁନି। ଏ ପାଣିରେ ଏମିତି ଏ ଗଲା ବର୍ଷ ଧାନ ହେଇଥିଲା ମଧ୍ୟ ଧାନ ଖରାପ ହେଇଗଲା। ତା ପାଇଁ ଇନ୍ସୁରାନ୍ସ କମ୍ପାନୀ, ସୋସାଇଟି ବାଲା, ତହସିଲ ବାଲା ସବୁ ଆସିଛନ୍ତି। ଆଜି ଯାଇ ସୁଦ୍ଧା ତାର କ୍ଷୟକ୍ଷତି କିଛି ମିଳିନାହିଁ ଆଜ୍ଞା। ଆମେ ଲୋନ୍ ଆଣିକିରି 40-50 ହଜାର ଲେଖାଏଁ ଲୋନ୍ ଆଣିକିରି ବ୍ୟବସ୍ଥା କରୁଛୁ। ମୋର 20-25 ଭରଣ ଧାନ ଖରାପ ହେଇଗଲାଣି। ଧାନ ରୋଇଥିଲି 8 ଦିନ ହେଲା, ମାତ୍ର ସବୁ ପଚିକିରି ସଢ଼ି ହେଇଗଲାଣି। ତାପରେ ହେଲେ ବିହନ ନାହିଁ କି କିଛି ନାହିଁ। ତାପରେ ଅଗଷ୍ଟ ମାସ ହେଇଗଲାଣି ଆଜ୍ଞା, ଆମେ କେବେ ରୋଇବୁ ନା କ'ଣ କରିବୁ ନା ସୁଝି ପାରିବୁ ଋଣ, କିଛି କରିପାରିବୁନୁ। ତେଣୁକରି ଏଇ ଆମର ଏଇଠୁ କିଶୋର ଚନ୍ଦ୍ରପୁରରୁ ସାହସପୁରରୁ ପ୍ରାୟ 500 ଏକର ଜମି କ୍ଷୟକ୍ଷତିରେ ପଳାଉଛି। ତା ପାଇଁ କୋ ଗଭର୍ଣ୍ଣମେଣ୍ଟ ନା କୋ ତହସିଲଦାର ନା କୋ ଏମଲ କିଏ ବି ଆର ଧ୍ୟାନ ଦେଉନାହାନ୍ତି।
ନିଶ୍ଚିତ ରୂପେ ଇଏ ଶୁଣୁଥିଲେ ଚାଷୀମାନଙ୍କ ମନରେ ଗୋଟେ ପ୍ରକାର କ୍ଷୋଭ ମଧ୍ୟ ରହିଛି, କାରଣ ପ୍ରତିବର୍ଷ ଏଭଳିଆ ସମସ୍ୟା ସୃଷ୍ଟି ହୁଏ, ଆଜିକା କିମ୍ବା କାଲିକା ନୁହେଁ, ପ୍ରତିବର୍ଷ ଏ ପ୍ରକାର ଏ ଯୋଉ ପ୍ରମୁଖ ସ୍ଥାନ ଗୁଡ଼ିକ ରହିଛି ଜଳମଗ୍ନ ରୁହେ। କିନ୍ତୁ ସବୁଠାରୁ ବଡ କଥା ଯୋଉ ଗଭର୍ଣ୍ଣମେଣ୍ଟ ରହିଛି, ଜଳସେଚନ କଥା କୁହାଯାଉ, ଉଠ ଜଳସେଚନ କଥା କୁହାଯାଉ କିମ୍ବା ଜଳର ଯୋଉ ଜମିରେ ଯୋଉ ଜଳ ରହୁଛି ତାକୁ ନିଷ୍କାସନ କରିବା ପାଇଁ ମଧ୍ୟ କୋଟି କୋଟି ଟଙ୍କା ବ୍ୟୟ କରାଯାଉଛି। କିନ୍ତୁ ସବୁଠାରୁ ଦୁଃଖ ଏବଂ ପରିତାପର ବିଷୟ, ବାରମ୍ବାର ପ୍ରତିବର୍ଷ ଏ ପ୍ରକାର ସମସ୍ୟା ଘେରରେ ଚାଷୀମାନେ ରହୁଥିବା ପରେ ମଧ୍ୟ ସେଭଳିଆ କୌଣସି ସୁବନ୍ଦୋବସ୍ତ ବ୍ୟବସ୍ଥା ସାଧାରଣତଃ ସ୍ଥାନୀୟ ପ୍ରଶାସନ କୁହାଯାଉ କିମ୍ବା ଜିଲ୍ଲା ପ୍ରଶାସନ କଥା କୁହାଯାଉ ନିଆଯାଉନି। ତେଣୁ ତାକୁ ନେଇକିରି ବର୍ତ୍ତମାନ ଲୋକମାନଙ୍କ ମନରେ
ମନୋଜ, ତାଙ୍କୁ ଟିକେ ପଚାରନ୍ତୁ, ଯେହେତୁ ବ୍ୟବସ୍ଥା କରାଯାଉଛି ସୁଫଳ ମିଳୁନାହିଁ, ଏ ନେଇକି ସେମାନେ ପ୍ରଶାସନକୁ ଜଣେଇଥିଲେ କି? କେତେ ଦିନ ହେଲା ଜଣେଇଥିଲେ? ବାରମ୍ବାର ଦାବି ମଧ୍ୟ କରାଯାଉଥିବ, କାହିଁକି ଶୁଣୁନାହାନ୍ତି? ସେ ନେଇକି ସେମାନେ କିଛି ଦାବି କରିନାହାନ୍ତି, କିଛି କହିନାହାନ୍ତି ପ୍ରଶାସନକୁ?
ନିଶ୍ଚିତ ରୂପେ ସାର୍ କଣ କହିବେ, ପ୍ରତିବର୍ଷ ଏ ପ୍ରକାର କ୍ଷତି ହଉଛି, ଏ ଯୋଉ ଆପଣଙ୍କ ଗାଁ ଗୁଡିକରେ ଯୋଉ ସମସ୍ୟା ରହୁଛି ଜଳ ନିଷ୍କାସନକୁ ନେଇକିରି କିମ୍ବା ଯୋଉ ପାଣି ଜମିକି ରହୁଛି, ଆ ନେଇକିରି କେବେ ପ୍ରଶାସନ ପାଖରେ ଆପଣ ପହଞ୍ଚେଇଛନ୍ତି, ଦାବି କରିଛନ୍ତି, ସେପଟୁ କଣ ଉତ୍ତର ଆସିଛି?
ଆଜ୍ଞା, ଆଜିକି 25 ବର୍ଷଠୁ ଆମର ବାପା ଅମଳରୁ ସବୁ କମ୍ପ୍ଲେନ୍ ଦିଆଯାଇଛି, କାହାର କ୍ଷମା ହେବା ପାଇଁ, କ୍ଷମାର କାର୍ଯ୍ୟକାରୀ ହେଇନି। ଆଜି ଏ ବର୍ଷ ବି ଅଧା କାମ ଚାଲିଥିଲା, ଅଧା କାମ ରହିଗଲା, ଏ ପାଣି ନିଷ୍କାସନ ହଉନି। ତେଣୁକରି ଏ ପାଣି ଆମର ନିଷ୍କାସନ ହେଲେ ଆମେ ଉପକୃତ ହେବୁ। ଆର କୋଉ ସରକାର କି କ'ଣ କୋଉ ଏମଏଲଏ କି କୋଉ ତହସିଲଦାର କିଛି କାର୍ଯ୍ୟକାରୀ ନେଉନାହାନ୍ତି। ତେଣୁକରି ଆମେ ବହୁତ ହଇରାଣ ହେଉଛୁ। ଆର ବର୍ଷ ପାକଲା ଧାନରେ ଆଜ୍ଞା ପଚି ସଢ଼ିଗଲା ଧାନ, ତା ପାଇଁ ସୋସାଇଟି ବା ଇନ୍ସୁରାନ୍ସ ବାଲା ସବୁ ଆସିକିରି ଦେଖିଲେ, ଆଜି ଯାଇ ସହାୟତା କିଛି ମିଳିନାହିଁ।
ନିଶ୍ଚିତ ରୂପେ ଶୁଣୁଥିଲେ, ବର୍ତ୍ତମାନ ବାରମ୍ବାର ଦାବି ହଉଛି, ଏପଟେ ଏ ଯୋଉ ସମସ୍ୟା ରହୁଛି ଜଣାଯାଉଛି ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ଯୋଉ ଜିଲ୍ଲା ପ୍ରଶାସନ ଏବଂ ଯୋଉମାନେ ରାଜନେତା ରହିଛନ୍ତି ସେମାନଙ୍କୁ ମଧ୍ୟ ଲୋକମାନଙ୍କ ସମସ୍ୟା ଜଣାଯାଉଛି, କିନ୍ତୁ ସମସ୍ୟା ସମାଧାନ ଦିଗରେ ସେ ପ୍ରକାର କୌଣସି ପଦକ୍ଷେପ ନିଆଯାଉନି। ଯାହାଫଳରେ 2 ଦିନ କିମ୍ବା 3 ଦିନ ଯଦି ଲଗାଣ ବର୍ଷା ହୁଏ ତେବେ ଏ ଜମି ଗୁଡ଼ିକରେ ଏ ପ୍ରକାର ଜଳମଗ୍ନ ହୋଇଥାଏ ଏବଂ ପ୍ରତିବର୍ଷ ଚାଷୀମାନଙ୍କ ମୁଣ୍ଡରେ ଏହାକୁ ନେଇକିରି ଚଡ଼କ ବସାଏ। ଏପଟେ ବାରମ୍ବାର ଇନ୍ସୁରାନ୍ସ ମଧ୍ୟ କରାଯାଉଛି, କିନ୍ତୁ କ୍ଷୟକ୍ଷତି ମଧ୍ୟ କୃଷକମାନଙ୍କ ପାଖରେ ସେ ପ୍ରକାର ପହଞ୍ଚୁନି। ତେଣୁ ତାକୁ ନେଇକିରି ବର୍ତ୍ତମାନ ଚାଷୀମାନେ ସମସ୍ୟା ରହିଥିବା ସମୟରେ କିନ୍ତୁ ଆଜି ସବୁଠାରୁ ଗୋଟେ ଆଶ୍ୱସ୍ତିକର ଘଟଣା ଆସିଛି। ଆପଣ ଯୋଉ ଲଗାଣ ବର୍ଷା ରହିଥିଲା, ଆଜି ସକାଳଠୁ ବର୍ଷାର ପ୍ରଭାବ ସେତେ ମାତ୍ରାରେ ଦେଖାଯାଇ ନଥିଲେ ମଧ୍ୟ ଏ ଯୋଉ ଜଳ ରହିଛି ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ସମ୍ପୂର୍ଣ୍ଣ ରୂପେ ଏଠାରେ ଗୋଟେ ଯୋଉ ପୋଖରୀ କିମ୍ବା ଗାଡିଆର ଭ୍ରମ ସୃଷ୍ଟି କରିଛି ଯୋଉ ଜମି ଗୁଡ଼ିକ। ଏ ପାଣି ନିଷ୍କାସନ କେତେବେଳେ ହେବ ଏବଂ ଧାନ ରୁଆ ଯାଇଥିଲା, ସେ ଧାନ ରୁଆ ଯୋଉ ଯାଇଛି ତାହା କେବେ ଠିକ ରୂପେ ହବ କିମ୍ବା ନ ହବ, କିମ୍ବା
ଯଦି ମଧ୍ୟ ଧାନ ନଷ୍ଟ ହେଇଗଲା, ଦ୍ୱିତୀୟରେ ପୁଣି ତଳି ପକେଇବା ପାଇଁ ଯେ କେତେ ସମସ୍ୟା ସୃଷ୍ଟି
ହେବ, ତାକୁ ନେଇକିରି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଚାଷୀ କୂଳ ରହିଥିବା ସମୟରେ ପ୍ରଶାସନ ମଧ୍ୟ ଏଥିରେ ଦେଖିବା ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କାରଣ ପ୍ରତିବର୍ଷ ତ ବନ୍ୟା କିମ୍ବା ବର୍ଷା ହେଲା ସମୟରେ ସ୍ଥାନୀୟ ଅଞ୍ଚଳର ପ୍ରଶାସନ ମାନେ ଆସନ୍ତି, ଦେଖିକି ଯାଆନ୍ତି, କିନ୍ତୁ ତା ପରବର୍ତ୍ତୀ ସମୟରେ ଯୋଉ ସ୍ଥାୟୀ ନିରାକାର ବ୍ୟବସ୍ଥା ଆବଶ୍ୟକ ରହିଛି ସେ ପ୍ରକାର ବ୍ୟବସ୍ଥା କୌଣସି ମତେ ମଧ୍ୟ ଗ୍ରହଣ କରାଯାଉନି। ତେଣୁ ତାକୁ ନେଇକିରି ଚାଷୀମାନେ ସମ୍ପୂର୍ଣ୍ଣ ରୂପେ ଏବେ ଚିନ୍ତାରେ ଥିବା ଦେଖିବାକୁ ମିଳିଛି। ରୁକ୍ମଣୀ,
ଏମାନଙ୍କୁ ମନୋଜ, ଆମେ ଯଦି କହିବା ତାହେଲେ ନିହାତି ଭାବରେ ପ୍ରଶାସନ ଏହା ଉପରେ ଧ୍ୟାନ ଦେବା ଦରକାର। ବାରମ୍ବାର ସେମାନେ ଯେଉଁ କଥା କହୁଛନ୍ତି, ତାଙ୍କ 25 ବର୍ଷ ହେଲାଣି ତାଙ୍କୁ ଏହା କହି ଆସୁଛନ୍ତି, ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, ହେଲେ ପ୍ରତିଶ୍ରୁତି ପାଳନ ହେଉନାହିଁ। ସରକାରଙ୍କ ତରଫରୁ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଧନ୍ୟବାଦ ମନୋଜ ଆପଣଙ୍କର ତମାମ ସୂଚନା ପାଇଁ।